ନମସ୍କାର, ମୁଁ ସୁପ୍ରିୟା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିର୍ବାଚନ ସମୟରେ ଭୋଟ ଚୋରିର ଅଭିଯୋଗ ଆଣିଛନ୍ତି। କିଛି ତଥ୍ୟ ପ୍ରମାଣ ରଖିଛନ୍ତି, କେମିତି ଭୋଟ ଚୋରି କରାଯାଉଛି ତାର ଦସ୍ତାବିଜ ରଖିଛନ୍ତି ଏବଂ ନିର୍ବାଚନ ଆୟୋଗ କେଉଁ ଜିନିଷ ଦେଉଛନ୍ତି, କେଉଁ ଜିନିଷ ଦେବାକୁ ଚାହୁଁନାହାନ୍ତି, ତାହା ମଧ୍ୟ ଦେଶ ସାମ୍ନାରେ ରଖିଛନ୍ତି। ଏଭଳି ଯେତେବେଳେ ପରିସ୍ଥିତି ଆସିଛି, ସେତେବେଳେ ଦୁଇ ପ୍ରକାର କଥା ଆସୁଛି। ଗୋଟିଏ କଥା ଯେ ଆମର ଗୋଟେ ସାମ୍ବିଧାନିକ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ଏ ପ୍ରଶ୍ନ ପଚାରି ପାରିବେ କି ନାହିଁ ଏବଂ ଆଉ ଗୋଟିଏ କଥା ଆସୁଛି, ଯେଉଁ ଗୋଟିଏ ବିରାଟ ବ୍ୟବସ୍ଥାରେ ଆମ ଗଣତାନ୍ତ୍ରିକ ପ୍ରକ୍ରିୟା ଚାଲିଛି, ସେ ବ୍ୟବସ୍ଥା ଉପରେ ଯଦି ବିଶ୍ୱାସ ଟଳମଳ ହେଉଛି, ତାହେଲେ ସେପଟୁ ଉତ୍ତର ଆଉ ସ୍ପଷ୍ଟୀକରଣ ଆସିବା ଉଚିତ କି ନାହିଁ? ଏ ତମାମ କଥାକୁ ନେଇ କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି ଆମ ସହିତ ଅଛନ୍ତି, ଆଲୋଚନା କରିବା। ରଜନୀ ବାବୁ, ସ୍ୱାଗତ କରୁଛି। ଗତକାଲିଠାରୁ ଆମେ ଦେଖୁଛେ ଦେଶରେ ପୁରା ଚର୍ଚ୍ଚା ଚାଲିଛି, ରାହୁଲ ଗାନ୍ଧୀ ବଡ଼ କନଫିଡେନ୍ସର ସହ କିଛି ତଥ୍ୟ ପ୍ରମାଣ ଦେଇଛନ୍ତି ଏବଂ କେଉଁ ପ୍ରକାର ଭାବରେ ଭୋଟ ଚୋରି ହେଉଛି ତାର ଗୋଟେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ତ କୁହାଯାଇପାରିବନି, ମହା ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଗତକାଲି ଲିଡର ଅଫ୍ ଅପୋଜିସନ୍, ଭାରତବର୍ଷର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଯେଉଁ ଭୋଟ ଚୋରିର ତଥ୍ୟ ସାରା ଦେଶବାସୀଙ୍କ ସମ୍ମୁଖରେ, ବିଶେଷ କରି ଗଣମାଧ୍ୟମର ସମସ୍ତ ବ୍ୟକ୍ତିବିଶେଷଙ୍କ ସାମ୍ନାରେ ଏକାକୀ ପ୍ରଦର୍ଶନ କରିଛନ୍ତି। ଖାଲି କଥା କହିନାହାନ୍ତି, ସମସ୍ତ ତଥ୍ୟ ସମ୍ବଳିତ କାଗଜପତ୍ର ସହକାରେ କହିଛନ୍ତି। ଏ କଥାକୁ ଆମକୁ କହିବାକୁ ପଡ଼ିନଥାନ୍ତା। ବାରମ୍ବାର ଆମେ କେନ୍ଦ୍ର ସରକାର, ଇଲେକ୍ସନ କମିଶନକୁ ଆମେ ଦୁଇ ତିନିଟି କଥା ଡିମାଣ୍ଡ କଲୁ ଯେ ପ୍ରଥମ ହରିୟାଣା ଇଲେକ୍ସନ, ପରେ ପରେ ମହାରାଷ୍ଟ୍ରର ଇଲେକ୍ସନ ଏବଂ ବିଶେଷ କରିକିରି ମଧ୍ୟପ୍ରଦେଶ ଇଲେକ୍ସନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାରା ଦେଶର ଯେଉଁ ସାଧାରଣ ନିର୍ବାଚନରେ ଯେଉଁଭଳି ଭାବରେ ଘଟିଲା, ପାଖାପାଖି 25ଟି ସିଟ୍ ନିଜେ ସତ୍ତାରେ ରହିବା ପାଇଁ କେନ୍ଦ୍ର ସରକାରର ଆଜି ଯେଉଁ ଭାରତୀୟ ଜନତା ପାର୍ଟି ଅଛି, ସିଏ ମ୍ୟାନେଜ୍ କରିଛି। ଆପଣ ଗୋଟିଏ କଥା କୁହନ୍ତୁ, ପ୍ରସୂନ ବାଜପେୟୀଙ୍କର ଗୋଟେ କାଲି ଆପଣ ଦେଖିଥିବେ ଗୋଟେ ଭିଡ଼ିଓଟିଏ, ସେ ଓଡ଼ିଶାର 42 ଲକ୍ଷ ଭୋଟ ଅଧିକ ପଡ଼ିଛି ଏବଂ 20ଟି ପାର୍ଲାମେଣ୍ଟାରୀ ସିଟ୍ରେ 2-2 ଲକ୍ଷ ଅଧିକ ଭୋଟ ପଡ଼ିଛି, ସେଇଥିପାଇଁ ଏମାନେ ଜିତିଛନ୍ତି ବୋଲି ସିଏ କାଲି କହୁଛନ୍ତି। ରାହୁଲ ଗାନ୍ଧୀ କିନ୍ତୁ ଏମିତି କହୁନାହାନ୍ତି। ରାହୁଲ ଗାନ୍ଧୀ ତଥ୍ୟ ସହ କହୁଛନ୍ତି ଭୋଟ ଚୋରି ହେଇଛି। କର୍ଣ୍ଣାଟକର ସେଣ୍ଟ୍ରାଲ କର୍ଣ୍ଣାଟକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ କଂଗ୍ରେସ କ୍ୟାଣ୍ଡିଡେଟ୍ ହାରିଯାଇଛି। ଗତ ସର୍ଭେରେ ଆମ ପାଖରେ ଯେଉଁ ତଥ୍ୟ ଥିଲା, 26ଟି ପାର୍ଲାମେଣ୍ଟାରୀ ସିଟ୍ରୁ କଂଗ୍ରେସ ପାଖାପାଖି 16ରୁ 17ଟି ସିଟ୍ ଅକ୍ତିଆର କରିବ ବୋଲି ଆମ ପାଖରେ ସମ୍ପୂର୍ଣ୍ଣ ପୁରା ଭରସାଯୋଗ୍ୟ ଯେଉଁ ଡେଟା ଆସିଥିଲା। କିନ୍ତୁ ଫଳାଫଳ ପରେ ଆମେ ଦେଖିଲୁ, ଆମେ ମାତ୍ର 9ଟି ସିଟ୍ ପାଇଲୁ, ବାକି 7ଟି ସିଟ୍ ଆମେ ହରେଇଲୁ। ଏବଂ ଏଇ ଯେଉଁ 7ଟି ସିଟ୍ ଆମେ ହରେଇଲୁ, ସେ ସବୁର ବ୍ୟବଧାନ ଅତି କମ୍ ଏବଂ ଏହା ମଧ୍ୟ ଚିନ୍ତାଜନକର କାରଣ। ସେ ଗୋଟିଏ ଉଦାହରଣ ନେଲେ ଯେ କର୍ଣ୍ଣାଟକର ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ, କର୍ଣ୍ଣାଟକର ଯେଉଁ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଛି, ସେ କନଷ୍ଟିଚୁଏନ୍ସିର 6ଟି ଯାକ, 7ଟି ଆସେମ୍ବଲି ସେଗମେଣ୍ଟକୁ ନେଇକି ଗୋଟିଏ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, 6ଟି ଆସେମ୍ବଲି ସେଗମେଣ୍ଟରେ କଂଗ୍ରେସ ବହୁତ ଆଗରେ ଅଛି, ବିଜେପି ସେଠି ପଛଉଛି, ହାରିଯାଉଛି। କେବଳ ଗୋଟିଏ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ଯେଉଁଟା ଆମେ କହୁଛୁ ମହାଦେବପୁରା, ସେଇଠି ବିଜେପି ସମୁଦାୟ ପାଉଛି ସେ ପାଖାପାଖି 1,00,250 ଭୋଟକୁ ଅଧିକ ନେଇଛି। ଗୋଟେ ଆସେମ୍ବଲି ସେଗମେଣ୍ଟ କର୍ଣ୍ଣାଟକର ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଭିତରେ, ସେଠି 6ଟି ଆସେମ୍ବଲି ସେଗମେଣ୍ଟରେ ବିଜେପି ଦଳ ହାରୁଛି, ସବୁଆଡ଼େ ଟ୍ରେଲ୍ କରୁଛି ଏବଂ ସବୁଆଡ଼େ ମଧ୍ୟ ତାଙ୍କର ପଚେଇଛନ୍ତି। ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଯେଉଁ ରେଜଲ୍ଟ ବାହାରିଲା, କେବଳ ମହାଦେବପୁରା, ଯେଉଁଠିକି ଯେତିକି ତାଙ୍କର ଆବଶ୍ୟକତା ରହିଛି, ସେଇ ଆବଶ୍ୟକତା ଅନୁସାରେ ଭୋଟ ପଡ଼ିଛି ତାଙ୍କ ଖାତାରେ। ଏପରିକି ଗୋଟିଏ ମୋର କହିବା କଥା, ଯଦି ଜଣେ ଗୋଟେ ସାରା କନଷ୍ଟିଚୁଏନ୍ସି ଯଦି ମାଓଲେୟା, ଗୋଟିଏ କନଷ୍ଟିଚୁଏନ୍ସି ଏମିତି ଅଛି କି ଯେ ଏତେ ଭୋଟ ତାଙ୍କୁ ଦେଇଦେଉଛି? କେବେ ନୁହେଁ। ଏବଂ ତାକୁ ଯେଉଁ 6 ମାସ କାଳ ଆମେ ଅନୁଧ୍ୟାନ କଲା ପରେ ଯେଉଁ ସବୁ ତଥ୍ୟ ଆଣିଲୁ, ସେଠୁ ଯାହା ଜଣାପଡ଼ିଲା ତାହା ଅତ୍ୟନ୍ତ ଚିନ୍ତାଜନକର ବିଷୟ। ଇଲେକ୍ସନ କମିଶନ ଭାରତୀୟ ଜନତା ପାର୍ଟି, ବିଶେଷ କରି ଅମିତ ଶାହ, ମୋଦିଙ୍କ ନିର୍ଦ୍ଦେଶରେ ଭୋଟ ଚୋରି କରୁଛି ବିଜେପି ପାଇଁ ସାରା ରାଜ୍ୟରେ।
ଅଭିଯୋଗ ହେଇଛି।
ଆପଣ କୁହନ୍ତୁ, ଏତେ ବଡ଼ ଜନାଦେଶ ଥାଇ ମଧ୍ୟ, ଜନ ଆକ୍ରୋଶ ଥାଇ ମଧ୍ୟ, ଆପଣଙ୍କର ଯେତେ ପୁଲ ପଣ୍ଡିତ ଅଛନ୍ତି, ତାଙ୍କର ଯାହା ସବୁ ଆନାଲିସିସ୍ ସବୁ ଗୋଟେ ପଟେ, ରେଜଲ୍ଟ ଗୋଟେ ପଟେ। ଭୋଟ ଫେରନ୍ତା ଯେଉଁମାନେ ଭୋଟ ଦେଇକି ଆସିଛନ୍ତି, ସେମାନେ ଯାହା କହିଲେ ତା ବି ମଧ୍ୟ ପ୍ରକାଶିତ ହେଲା ନାହିଁ। ଆମେ ପାଞ୍ଚଟି କଥା କହିଲୁ। ଏସବୁ ଘଟଣା ପୂର୍ବରୁ ଆମେ ଇଲେକ୍ସନ କମିଶନଙ୍କ ପାଖରେ ଗୁହାରି କଲୁ। ମହାରାଷ୍ଟ୍ର ଇଲେକ୍ସନକୁ ନେଇକି ଆମେ ଗୁହାରି କଲୁ। ଆପଣ ଯେଉଁ କଥା କହୁଛନ୍ତି ଯେ ସନ୍ଧ୍ୟା 5ଟା ପରେ ବହୁ ଲୋକ ଭୋଟ କେନ୍ଦ୍ରରେ ରହିଯାଇଥିଲେ, ଯାହାଫଳରେ କି ଭୋଟ ବ୍ୟବଧାନ ବହୁ ପରିମାଣରେ ବଢ଼ିଗଲା। ଆମେ କହୁଛୁ କେତେ ଲୋକ ଥିଲେ, କେତେ ଲୋକ ଭୋଟ ପକେଇଲେ, ତାର ଗୋଟେ ଭିଡ଼ିଓଗ୍ରାଫି ଆପଣଙ୍କ ପାଖରେ ଅଛି, ତାକୁ ଦିଅନ୍ତୁ। ଆପଣ ଆମକୁ ଡିଜିଟାଲ ଫର୍ମର ଭୋଟର ଲିଷ୍ଟ ଦିଅନ୍ତୁ। ଆପଣଙ୍କ ପାଖରେ ଯେଉଁ ସିସିଟିଭିରେ ଯେଉଁ କଏଦ ହେଇଛି, ତାର ପିକ୍ଚରକୁ ଦିଅନ୍ତୁ। ସିସିଟିଭି ପିକ୍ଚରକୁ ଦିଆଯିବ ନାହିଁ, ଭିଡ଼ିଓଗ୍ରାଫି ଦିଆଯିବ ନାହିଁ, ଆପଣଙ୍କର ଡିଜିଟାଲ ଦିଆଯିବ ନାହିଁ। ତାହେଲେ ଗୋଟେ ବିରୋଧୀ ଦଳ କ'ଣ ଆଉ ଇଲେକ୍ସନ କମିଶନ ପାଖରେ ଗୁହାରି କରିବ? ଆମେ ଇଲେକ୍ସନ କମିଶନକୁ ସାରା ଦେଶରେ ନିନ୍ଦିତ କରିବା ପାଇଁ ଚାହୁଁନଥିଲୁ। ଆମକୁ ଆଗ ଏତିକି ତଥ୍ୟ ଦିଅନ୍ତୁ, ଦେଲେ ନାହିଁ। ବାରମ୍ବାର କହିଲୁ ଯେ ଏଭଳି ଏକ ଡାଉଟ୍ ରହୁଛି, ଆପଣ ଏହାର ସଂଶୟକୁ ଦୂର କରିବା ପାଇଁ ଆମକୁ ଦିଅନ୍ତୁ, ଦେଲେ ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ 6 ମାସ କାଳ ଯେଉଁ ଏକ୍ସରସାଇଜ କରାଗଲା, ଅଧିକ ସମୟ ପ୍ରତ୍ୟେକଟି ଡାଟା କଲେକ୍ସନ କରାଗଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ କରାଯିବ, ୱାନ୍ ବେଡରୁମ୍, ଗୋଟିଏ ବେଡରୁମ୍ ଭିତରେ 85 ଜଣ ଭୋଟର ରହିବେ କି?
ପାଞ୍ଚଟି ପ୍ରକାରେ କେମିତି ଫେକ୍ କରାଯାଇଛି, ମାନୁପୁଲେଟ୍ କରାଯାଇଛି?
ଆପଣଙ୍କର ପାଞ୍ଚ ପ୍ରକାର।
ପାଞ୍ଚ ପ୍ରକାରେ,
ଗୋଟେ ହେଲା ଡୁପ୍ଲିକେଟ୍ ଭୋଟର। ଡୁପ୍ଲିକେଟ୍ ଭୋଟର ମାନେ ଆପଣ ଭୋଟର ନୁହନ୍ତି, ଆପଣ ଏଇ କନଷ୍ଟିଚୁଏନ୍ସିର ଭୋଟର ନୁହନ୍ତି, କିନ୍ତୁ ଆପଣଙ୍କୁ ଭୋଟର ବନେଇ ଦିଆଯାଇଛି। ଆଉ ଗୋଟେ କହିବେ ଫେକ୍ ଆଣ୍ଡ ଇନଭ୍ୟାଲିଡ ଆଡ୍ରେସ୍। ଆପଣ ଯୋଉ ଆଡ୍ରେସ୍ ଦେଇଛନ୍ତି ଭୋଟର ବୋଲିକି, ସେ ଆଡ୍ରେସ୍ ଆପଣ ରହୁନାହାନ୍ତି। ଆପଣଙ୍କର ତିନି ଜାଗାରେ ଭୋଟର ଆଡ୍ରେସ୍ ଏମିତି ଫେକ୍ ଦେଇକି ଆପଣ ଜଣେ ଜଣେ ଲୋକଙ୍କ ପାଖରେ ପାଞ୍ଚ ପ୍ରକାର, ସାତ ପ୍ରକାର। ସେଥିରେ ପ୍ରାୟ ସେଇ କନଷ୍ଟିଚୁଏନ୍ସି 40,009 ଜଣ ଫେକ୍ ଆଡ୍ରେସରେ ଭୋଟର ଲିଷ୍ଟ ତିଆରି କରାଯାଇଛି। ଡୁପ୍ଲିକେଟ୍ ଭୋଟର୍ସ 11,965, ପାଖାପାଖି 12,000 ଭୋଟ କରାଯାଇଛି। ଆପଣଙ୍କର bulk voters in single address, ଏଇ ଯୋଉଟା ମୁଁ ଆପଣଙ୍କୁ କହିଲି, ସେମାନଙ୍କ ସଂଖ୍ୟା 10,452। ଆପଣ ଦେଖନ୍ତୁ, 40, 10, 50, 10, 60, 61, 62 ହଜାର ଭୋଟ ଏତିକିରେ ହେଇସାରିଲାଣି। ଏଇ 62,000 ଭୋଟ ଯଦି ମିଛ ଭୋଟ ଯଦି ଜଣଙ୍କ ଖାତାରେ ପଡ଼େ, ତାହେଲେ କ'ଣ ହବ? ଏବଂ ଏଇମାନେ ଭୋଟ ଖାଲି ଦେଇଛନ୍ତି, ତାର ପ୍ରମାଣ ମଧ୍ୟ ଅଛି। ଏମାନେ ଭୋଟ ଦେଇଛନ୍ତି। ଆଉ କ'ଣ ହେଇଛି?
ଇଣ୍ଟରେଷ୍ଟିଂ ହଉଛି, ଇଏ ହଉଛି ତଥ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ମିଳିଥିବା।
ନାଇଁ, ଆଉ ଗୋଟିଏ କଥା, ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି। ଏଇ ଯୋଉ ଇନଭ୍ୟାଲିଡ ଫଟୋ ଏମିତି ଅଛି, ଆପଣଙ୍କର ଜାଣିପାରିବେନି। ଆପଣ ଫଟୋ ଯାହା ଲାଗିଛି, ଆପଣ ପ୍ରକୃତ ସେୟା ଲୋକ ନୁହନ୍ତି। ଆଉ ଗୋଟେ ହେଲା ମିସୟୁଜ୍ ଅଫ୍ ଫର୍ମ 6, ଯୋଉ ଆମେ ନ୍ୟୁ ଭୋଟର୍ସ କହୁଛୁ, ଯାହାକୁ 18ରୁ 25 ବର୍ଷ, କିନ୍ତୁ ନ୍ୟୁ ଭୋଟର୍ସ ଫର୍ମରେ ରହିଛନ୍ତି 33,692, ଯେଉଁମାନେ 25 ବର୍ଷ ନୁହନ୍ତି, ଫାର୍ଷ୍ଟ ଟାଇମ୍ ଭୋଟର ନୁହନ୍ତି, ସେମାନଙ୍କର 70 ବର୍ଷ, 75 ବର୍ଷ, 78 ବର୍ଷ, 80 ବର୍ଷ। ଆପଣ ଏଇ ଟାଇପ୍ର କେମିତି ଭୋଟ କାଗଜ ପ୍ରସ୍ତୁତ କରିଛନ୍ତି? ଏବଂ ଏଇମାନେ ଭୋଟ ଦେଇଛନ୍ତି ବୋଲି ଟିକ୍ ଚିହ୍ନ ମରାଯାଇଛି। ଏମାନେ କାହାକୁ ଭୋଟ ଦେଇଛନ୍ତି? ଏଇ ଭୋଟ ସବୁ କେମିତି ପ୍ରସ୍ତୁତ କରାଯାଇଛି? ଏମାନେ ନ୍ୟୁ ଭୋଟର କି? ଯାହାର 70 ବର୍ଷ, ସେମାନେ ନ୍ୟୁ ଭୋଟର କି? ଏଇ କଥାଟିକୁ ଇଲେକ୍ସନ କମିଶନ ଉତ୍ତର ଦେବା ପରିବର୍ତ୍ତେ ବର୍ଷ ବର୍ଷ ଧରି ଏଭଳି ଗଣତନ୍ତ୍ରକୁ ଦୁର୍ବଳ କରୁଥିବା ହେତୁ ଆଜି ଯେଉଁ ଜନଆକ୍ରୋଶ ସୃଷ୍ଟି ହେଇଛି ସାରା ଭାରତବର୍ଷରେ, ଆପଣ ଦେଖନ୍ତୁ, କେବଳ ଏକା ରାହୁଲ ଗାନ୍ଧୀ ଏକୁ କହିଲେ, ୟା ପରେ ପରେ ସାରା ଦେଶରେ ସମସ୍ତ ପଲିଟିକାଲ ପାର୍ଟିଜ ମାନେ କହୁଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ଏବେ ପ୍ରଶ୍ନ ପଚାରି ସାରିଲେଣି ଗତକାଲି, ଏଇ ଯେଉଁ SIR, 65 ଲକ୍ଷ ଭୋଟର ହଠାତ୍ କିନା କେମିତି କଟିଲେ? ଯଦି ଭୋଟର ବ୍ୟବସ୍ଥା, ଇଲେକ୍ସନ ବ୍ୟବସ୍ଥାର ସ୍ୱଚ୍ଛତା ଆଣିବାର ଅଛି, ତାହେଲେ ଆପଣ ଯେଉଁ ଆପଣଙ୍କ ପାଖରେ ଯେଉଁ ରେକର୍ଡସ୍ ଅଛି, ଯେଉଁ ଆପଣଙ୍କର ଗୁପ୍ତ କ୍ୟାମେରା ବା ଆମେ ଯାହାକୁ କହୁଛୁ ଆମେ ଯେଉଁ କ୍ୟାମେରା ଗୋଟେ ସ୍ପାଇକ୍ୟାମ୍ ଲାଗିଛି, ତାର ଫଟୋ ଗୁଡ଼ିକକୁ କାହିଁକି ଆପଣ ଡିଲିଟ୍ କରିଦେବେ? କାହିଁକି ଡିଲିଟ୍ କରିଦେଉଛନ୍ତି?
ଡିଜିଟାଲ ତଥ୍ୟ ରହିବା ଦରକାର, ଯେତେବେଳେ ସନ୍ଦେହ ହେବ।
ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି ଡିଜିଟାଲ ଇଣ୍ଡିଆ। ଆମେ ଏଇ ଯୋଉ ଫୋନ ପେ, ରୁପେ ଏଗୁଡ଼ାକ ଯୋଗୁଁ ଆଜି ଡିଜିଟାଲ ପେମେଣ୍ଟ ବହୁ ପରିମାଣ ବଢ଼ିଛି। ଭାରତବର୍ଷକୁ ଏକ ଡିଜିଟାଲ ଇକୋନୋମି କରୁଛୁ, ସ୍ୱଚ୍ଛ ଇକୋନୋମି, କିନ୍ତୁ digital election commissioner digital data ବନ୍ଦ ହେଇଯାଉଛି। ଯଦି ଭାରତବର୍ଷକୁ ଆମେ ସ୍ୱଚ୍ଛ କରୁଛୁ, ଡିଜିଟାଲାଇଜେସନ କରୁଛୁ, ଆଉ ଇଲେକ୍ସନ କମିଶନ ଭାରତବର୍ଷ ଭିତରେ କି ନୁହେଁ? ଏ କଥାର ଉତ୍ତର କିଏ ରଖିବ?
ଡାଉଟଫୁଲ ଆଡିସନ, ଡିଲିସନ ଆଉ ସପ୍ରେସନ ବିଷୟରେ ଲଗାତାର ଭାବରେ ବିରୋଧୀ ଦଳ ହିସାବରେ କଂଗ୍ରେସ କହୁଥିଲା ଏବଂ ଅନ୍ୟାନ୍ୟ ଇଣ୍ଡିଆ ଗଠବନ୍ଧନର କହିସାରିଛନ୍ତି।
ମେଣ୍ଟ କହିସାରିଲେଣି। ସମସ୍ତେ।
ଆଜ୍ଞା, ସମସ୍ତେ କହିଛନ୍ତି ଏବଂ ଏଥର ତଥ୍ୟ ପ୍ରମାଣ ସହିତ ରଖିଛନ୍ତି କିଛି କଥା। ଇଏ ଆଉ ପ୍ରସଙ୍ଗ କଂଗ୍ରେସ ବନାମ ବିଜେପିର ପ୍ରସଙ୍ଗ ନୁହେଁ, ଇଏ ଦେଶର ପ୍ରସଙ୍ଗ। ଆମର ସାଧାରଣ ଭାବରେ ଆମେ ଯେଉଁମାନେ ଭୋଟର, ଆମ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଆସୁଛି ଯେ ଯଦି ଏଇ ପ୍ରକାର ହେଇଥିବ, ତାହେଲେ ଆମ ଗଣତାନ୍ତ୍ରିକ ପ୍ରକ୍ରିୟାଟି କେମିତି ଚାଲିଛି? ଏଇଠି ଆପଣ କ'ଣ ଚାହୁଁଛନ୍ତି? ନିର୍ବାଚନ ଆୟୋଗଙ୍କ ପକ୍ଷରୁ କ'ଣ ହେବା ଦରକାର? ତା ଛଡ଼ା ଆଉ ବି ଗୋଟେ କଥା ଯେ ଯେହେତୁ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା, ତାଙ୍କୁ ଯେଉଁ ପ୍ରକାରେ କୁହାଯାଉଛି ତାହା କୁହାଯିବା ଉଚିତ କି ନାହିଁ? ତାର ତରିକା ଅଲଗା ପ୍ରକାର ବି ହେଇପାରିବ, ଏମିତି କୁହାଯିବା ଉଚିତ ନୁହେଁ ବୋଲି ବି ଅନେକଙ୍କର ମତ ରହିଛି। ସେ ସମ୍ପର୍କରେ?
ଆପଣଙ୍କର କଥାଟି ହେଉଛି, ରାହୁଲ ଗାନ୍ଧୀ ସିଧାସଳଖ କହିଛନ୍ତି, ଯେଉଁମାନେ ଭାରତବର୍ଷର ନିର୍ବାଚନ ପ୍ରକ୍ରିୟାକୁ ଦୁର୍ବଳ କରିଛନ୍ତି, ଭୋଟ ଚୋରି କରୁଛନ୍ତି ଏବଂ ଭୋଟ ଚୋରି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ କରୁଛନ୍ତି, ତାଙ୍କର ସାମ୍ବିଧାନିକ ଦାୟିତ୍ୱବୋଧକୁ ବୁଝୁନାହାନ୍ତି ଏବଂ ଭାରତବର୍ଷର ସମ୍ବିଧାନକୁ ଦୁର୍ବ୍ୟବହାର କରୁଛନ୍ତି, ଭାରତବର୍ଷର ଭବିଷ୍ୟତକୁ ନଷ୍ଟ କରୁଛନ୍ତି, ସେମାନଙ୍କୁ କେବେ ହେଲେ ଛଡ଼ାଯିବନି, ତାଙ୍କୁ ଦଣ୍ଡିତ କରାଯିବ। ଏ କଥାର ଭୁଲ କ'ଣ ଆପଣ କୁହନ୍ତୁ? ଭାରତବର୍ଷର ଲୋକେ ଗୋଟେ ସରକାର ପରିବର୍ତ୍ତନ ପାଇଁ ଚାହୁଁଥିଲା ବେଳେ, ଭୋଟ ଦେଇଥିଲା ବେଳେ, ଆପଣ ଯେଉଁ ସରକାରକୁ ପରିବର୍ତ୍ତନ କରୁଛନ୍ତି ତାକୁ ବହୁମତ କରି ସାବ୍ୟସ୍ତ କରିକି ଆପଣ ଭୋଟ ମିଛରେ ପକେଇକି, ଜାଲି ଭୋଟ ପକେଇକି ଆପଣ ଜିତେଇକି ସରକାର ରଖୁଛନ୍ତି। ତାମାନେ କ'ଣ? ଭାରତବର୍ଷର ଜନସାଧାରଣଙ୍କର ୱିଲ୍ ଏଗେନଷ୍ଟର, ଭାରତବର୍ଷର ସମ୍ବିଧାନର ଏଗେନଷ୍ଟର। ଯଦି ସମ୍ବିଧାନର ଯାହା ନୀତି ନିୟମକୁ ଯଦି ଇଲେକ୍ସନ କମିଶନ ମାନିବେ ନାହିଁ, ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଯଦି ସ୍ୱଚ୍ଛ ଏବଂ ଅଧିକ ଶକ୍ତିଶାଳୀ କରିବେ ନାହିଁ, ତାହେଲେ ସେ କମିଶନ ରହିବା ଉଚିତ କି? ଆଜି କାହିଁକି ପ୍ରଶ୍ନ ଉଠିଲା? ବାରମ୍ବାର ଦୀର୍ଘ ବର୍ଷ ଧରି କମ୍ପ୍ଲେନ୍ କରି ଆସିଲା ପରେ ମଧ୍ୟ ଯଦି ସମସ୍ତ
ଆପଣମାନେ ଆୟୋଗରେ ବସିଥିବା ଲୋକଙ୍କୁ କହୁଛନ୍ତି ନା ଆୟୋଗକୁ କହୁଛନ୍ତି?
ସାର୍, ଆୟୋଗ ଗୋଟେ ସଂସ୍ଥା। ଆୟୋଗରେ ବସିଥିବା ଲୋକମାନେ ଚୋରି କରୁଥିବା ହେତୁ ଆଜି ଆୟୋଗଟି ବଦନାମ ହେଉଛି ଏବଂ ଏଇ
ଯଦି ଏ ତଥ୍ୟ ଆଜି ସତ୍ୟ ପ୍ରମାଣିତ ହୋଇଯାଉଛି, ଯେଉଁ ତଥ୍ୟ କାଲି ରାହୁଲ ଗାନ୍ଧୀ ରଖିଛନ୍ତି ଏବଂ ତାହା ଯଦି ସତ୍ୟ ବୋଲି ପ୍ରମାଣିତ ହୋଇଯାଉଛି, ତାହେଲେ କ'ଣ ଭାବୁଛନ୍ତି, ଓଡ଼ିଶାର ଚିତ୍ର ବି ଅଲଗା ହେଇଥାନ୍ତା?
ଆପଣ ବୋଧହୁଏ, ମୁଁ ଭାବୁଛି ଆପଣଙ୍କୁ ସିଧାସଳଖ କହୁଛି, ଆପଣ ଯେହେତୁ ଜଣେ ସ୍ପଷ୍ଟବାଦୀ ଗଣମାଧ୍ୟମର ପ୍ରତିନିଧି, ଆପଣ ପ୍ରଶ୍ନ ପଚାରିବାର କ୍ଷମତା ରଖିଛନ୍ତି ସରକାରଙ୍କୁ। ମୁଁ ବିରୋଧୀ ଆଜି ବିଜେଡ଼ିର ବହୁତ ବଡ଼ ବଡ଼ ନେତାଙ୍କ ନାଁ କହିଦିଅନ୍ତି, କହିଦେଲେ ଟିକେ ଅସୁବିଧା ହେଇଯିବ। ସେମାନେ ମୋତେ ନିଜେ କହିଛନ୍ତି, ଆମ ସହିତ ତାଙ୍କର ଆଡ଼ଜଷ୍ଟମେଣ୍ଟ ହେଇଥିଲା 17-5, 17-4, 17 ଆମେ ସେମାନେ ନେବେ, ଆମେ ତାଙ୍କୁ ସାହାଯ୍ୟ କରିବୁ, 4 ଆମେ ନେବୁ। କିନ୍ତୁ ଭୋଟ ଚୋରି ବ୍ୟବସ୍ଥାରେ ଆମ ଲୋକମାନେ ସାହାଯ୍ୟ କରିଛନ୍ତି, ଇନକ୍ଲୁଡ଼ିଂ ଏଠି 2 ଜଣ IAS officer ସାହାଯ୍ୟ କରିଛନ୍ତି ବୋଲି ତାଙ୍କ ନାଁ ସେ କହୁଛନ୍ତି। ଏବଂ ଯାହାକୁ ସେ ଆରେଷ୍ଟ ଏପର୍ଯ୍ୟନ୍ତ କରୁନାହାନ୍ତି, ସେ ସେଥିରେ ମୁଖ୍ୟ ଆସାମୀ ମିଷ୍ଟର ଭି.କେ. ପାଣ୍ଡିଆନ।
ଆଚ୍ଛା, ଓକେ। ଏ ଭୋଟର ଲିଷ୍ଟ ଯେଉଁ ଆସିଛି, ଏବେ ବି ଗୋଟେ କଥା ପୁଣି ଆସୁଛି ଯେ ଇ ଭୋଟରର ଯେଉଁ ଲିଷ୍ଟ ମହାରାଷ୍ଟ୍ର, ବିହାର, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର, ତା ମଧ୍ୟ ଡିଲିଟ୍ ହେଇଯାଇଛି। ଜଣା ନାହିଁ ଯେ ଜାଣିବୁଝି ଡିଲିଟ୍ କରାଯାଇଛି କି କେଉଁ ପ୍ରକାରେ ଡିଲିଟ୍ ହେଇଯାଇଛି, କାରଣ ବର୍ତ୍ତମାନ ସମସ୍ତେ ନିଜ ନିଜ ସ୍ତରରେ ତର୍ଜମା କରିବା ଆରମ୍ଭ କଲେଣି, ଯାହା ରାହୁଲ କହିଛନ୍ତି ତାହା କେତେ ଦୂର ଠିକ୍ ଏବଂ ଯଦି ଏଇ ପ୍ରକାର ହେଉଛି ତାହେଲେ କ'ଣ ସମସ୍ତେ ଯେଉଁମାନେ ଏଇ କ୍ଷେତ୍ରରେ କାମ କରନ୍ତି ସେମାନଙ୍କର ବି ଇଣ୍ଟରେଷ୍ଟ ଆହୁରି ବଢ଼ିଛି, କାରଣ ଗୋଟିଏ ନିର୍ଦ୍ଦିଷ୍ଟ ବିଧାନସଭା କ୍ଷେତ୍ର ବିଷୟରେ ଆମେ ଚର୍ଚ୍ଚା କରୁଛେ, ପୁରା ଦେଶର ସ୍ଥିତି ମଧ୍ୟ
ପୁରା ଦେଶରେ ସ୍ଥିତି ସମାନ, ଏକଥା ଆପଣ କହୁନାହାନ୍ତି। ଆପଣ ଦେଖନ୍ତୁ, ଯେଉଁମାନେ ଇଲେକ୍ସନ ପ୍ରୋସେସର ସ୍ୱଚ୍ଛତା ଆଣିବା ପାଇଁ ଯେଉଁ ଆସୋସିଏସନ ମାନେ ଅଛନ୍ତି, ADR case କରିଛି ସୁପ୍ରିମକୋର୍ଟରେ।
କେତେ ଭୋଟ ପଡ଼ିଛି ଅଧିକ ବୋଲି ସେ କହିଛନ୍ତି ଏବଂ ସେଥିପାଇଁ କେସ୍ ଲଢ଼ା ଚାଲିଛି, ଏପର୍ଯ୍ୟନ୍ତ ଜଜମେଣ୍ଟ ଆସିନି କି ଆସୁନାହିଁ। ପ୍ରଥମ କଥା କୁହନ୍ତୁ, ଇ ଭୋଟର୍ସ ଆପଣ ତାକୁ ସୁରକ୍ଷିତ ରଖିପାରିବେନି? ଆପଣ ତାକୁ ବି ଡିଲିଟ୍ କରିଦେବେ? ଆପଣ ସ୍ପାଇକେମ୍ର ଡାଟାକୁ ଡିଲିଟ୍ କରିଦେବେ? ଆପଣ ଡିଜିଟାଲ ରେକର୍ଡ ଦେବେ ନାହିଁ? ତାହେଲେ ଇଲେକ୍ସନ କମିଶନର ସ୍ୱଚ୍ଛତାକୁ ବିରୋଧୀ ଦଳ ପ୍ରଶ୍ନ କରିବା ଭୁଲ କି? ଆଜି ଯେଉଁ ତଥ୍ୟ ଆମେ ପ୍ରେଜେଣ୍ଟ କଲୁ, ଆପଣ ଯଦି କହୁଛନ୍ତି ଆମେ ମିଛ ବୋଲି, ଆପଣ କେସ୍ କରୁନାହାନ୍ତି ସୁପ୍ରିମକୋର୍ଟରେ? ଆମେ ସମସ୍ତ ତଥ୍ୟ ଦେବୁ। ଆପଣ ପରୋକ୍ଷରେ ଆମକୁ କହୁଛନ୍ତି ଆପଣ ଏଫିଡେଭିଟ୍ କରନ୍ତୁ। କିରେ, ଗୋଟେ ରାଜନୈତିକ ଦଳ ବାରମ୍ବାର ଏଇ କାମ କରୁଥିବ? ଆପଣ ଇଲେକ୍ସନ କମିଶନକୁ କିଏ ରଖିଛି? ଆମେ ରଖିଛୁ ସମ୍ବିଧାନର ବ୍ୟବସ୍ଥା ଅନୁସାରେ। ଆପଣ ଯଦି ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଚାଲୁଛନ୍ତି, ତାହେଲେ ଆପଣ ଗୋଟେ କାଉଣ୍ଟର ଫାଇଲ କରିଦେଉନାହାନ୍ତି ସୁପ୍ରିମକୋର୍ଟରେ? ଏପର୍ଯ୍ୟନ୍ତ ବସିଛନ୍ତି କାହିଁକି? ଏତେ ଗୁଡ଼ିକ କଥା ହେଲା ପରେ ବସିଛନ୍ତି କାହିଁକି?
ଆଜ୍ଞା, ଏ ଚିଟିଂ ଆଉ ମ୍ୟାନିପୁଲେସନର ଅଭିଯୋଗ ପୂର୍ବରୁ ରାସ୍ତାଘାଟରେ ହେଉଥିଲା, ସଂସଦରେ ପ୍ରସଙ୍ଗ ଉଠିଛି ଏବଂ ଏବେ ଅଲଗା ପ୍ରକାର ତଥ୍ୟ ପ୍ରମାଣ ସହିତ ରଖାଯାଇଛି ବୋଲିକିରି ଯାହା ରାହୁଲ ଗାନ୍ଧୀଙ୍କ ପ୍ରେସମିଟ୍ରୁ ଲାଗିଲା। ତ ୟା ପରେ ଆପଣଙ୍କୁ ଲାଗୁଛି କି ଏଥର ଆଉ ସାଇରି ନୁହେଁ, ଏଥର ବାସ୍ତବିକ ସ୍ପଷ୍ଟୀକରଣ ଆସିବ ନିର୍ବାଚନ ଆୟୋଗଙ୍କ ପକ୍ଷରୁ?
ମୁଁ ଭାବୁଛି ଏବେ ନିର୍ବାଚନ ଆୟୋଗ ଯେହେତୁ ସମ୍ପୂର୍ଣ୍ଣ ଚୋରିରେ ଅନ୍ତର୍ଭୁକ୍ତ, କୌଣସି ସ୍ପଷ୍ଟୀକରଣ ଆସିବ ନାହିଁ। ବିରୋଧୀ ଦଳମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଚେତନ ହେବାକୁ ପଡ଼ିବ।
ଆପଣମାନେ କ୍ଲିୟର ହେଇସାରିଛନ୍ତି, ଆଉ କୌଣସି ଆପଣମାନଙ୍କର ଡାଉଟ୍ ନାହିଁ?
କିଛି ଟିକେ ଡାଉଟ୍ ନାହିଁ। ଆମେ ଟିକେ ସମ୍ପୂର୍ଣ୍ଣ ଭାବରେ ଡାଉଟ୍ ନାହିଁ। ଏଇ ଯୋଉ 11 ବର୍ଷ ଭିତରେ ଜାଣି ଶୁଣି ଜନସାଧାରଣଙ୍କର ମତକୁ ଚୋରି କରି ନିଆଯାଇଛି ଏବଂ ମତକୁ ଠେଲି ଦିଆଯାଇଛି, ଆଉ ଚୋରି କରିବା ମତକୁ ଜବରଦସ୍ତ ରଖାଯାଇ ସରକାର ଗଠନ
ଆଚ୍ଛା, ଏବେ ଏଇ ଅଭିଯୋଗ ତ ଆସିବନି ଯେ ଯେବେ ଆପଣଙ୍କର ହାରିବାର ସମ୍ଭାବନା ରହିଛି କି ଯୋଉଠି କମ୍ ପାଇବାର ଅଛି ସେଇଠି ଏ ପ୍ରସଙ୍ଗ ମାନ
ସାର୍, ତ ବଢିଆ, ଆପଣ ସେ ପ୍ରଶ୍ନ ପଚାରୁଛନ୍ତି, ଭାରତ ବର୍ଷର ପ୍ରଧାନମନ୍ତ୍ରୀ ପଚାରୁଛନ୍ତି, ବିରୋଧୀ ଦଳର ନେତାମାନେ ପଚାରୁଛନ୍ତି, ଅଭଦ୍ର ଭାଷା କହୁଛନ୍ତି, ତାକୁ ଆମେ ଶୁଣୁଛୁ।
ଏ ପ୍ରଶ୍ନ ବହୁତ ଲୋକ ପଚାରି
ଆମେ କହୁଛୁ, ଆମେ ଏଇ ତଥ୍ୟ ଦେଲୁ, ଆପଣ ତଥ୍ୟ ଅନୁସାରେ କୁହନ୍ତୁ ଆପଣ।
ଏବଂ ଦରକାର ପଡ଼ିଲେ 11 ବର୍ଷ ପୂର୍ବକୁ ବି ଯାଆନ୍ତୁ।
ଏ ବାସ୍ ଯାଆନ୍ତୁ, ଆପଣ ଟୋଟାଲ 25 ବର୍ଷର ଡାଟା ନେଉନାହାନ୍ତି। ଆମେ ତ କହୁଛୁ 25 ବର୍ଷର ଡାଟା ଆପଣ ନିଅନ୍ତୁ। ପ୍ରଥମ କଥା କୁହନ୍ତୁ ଆପଣ, ଏଇ ଯେଉଁ ତଥ୍ୟ ଆମେ କାଲି ପ୍ରଦାନ କଲୁ, ଏଇ ତଥ୍ୟ ଯଦି ଭୁଲ, ତାହେଲେ କିଏ ଯିବ ଏଇ କଥାଟିକୁ, ମାନେ ଏଇ ବାବଦର କେସ୍ଟେ କିଏ ରେଜିଷ୍ଟର କରିବ? ଇଲେକ୍ସନ କମିଶନ। ଇଲେକ୍ସନ କମିଶନ ଯେଉଁ ମେମ୍ବର ମାନେ ଆପଏଣ୍ଟମେଣ୍ଟ ହେଉଛନ୍ତି, ଆପଣ ଦେଖନ୍ତୁ କେଉଁ ସମୟରେ ଆପଏଣ୍ଟମେଣ୍ଟ ହେଉଛନ୍ତି, କେମିତି ଆପଏଣ୍ଟମେଣ୍ଟ ହେଉଛନ୍ତି। ଏଇ ତରିକା କ'ଣ ପୂର୍ବରୁ ଥିଲା? ଟିଏନ୍ ଶେଷାନ ମଧ୍ୟ ଚିଫ୍ ଇଲେକ୍ସନ କମିଶନର ଥିଲେ, ତାଙ୍କୁ କେହି ପ୍ରଶ୍ନ ପଚାରୁଥିଲେ? ପରବର୍ତ୍ତୀ ପର୍ଯ୍ୟାୟରେ ଇଲେକ୍ସନ କମିଶନ
ମାନେ କ୍ରେଡିବିଲିଟି କ୍ରାଇସିସ୍ ଆହୁରି ଦିନକୁ ଦିନ ବଢୁଛି ବୋଲିକିରି ଯାହା କୁହାଯାଏ।
ବଢି ସାରିଛି। ସାରା ଭାରତ ବର୍ଷର ଲୋକେ ବୁଝି ସାରିଛନ୍ତି, ରାହୁଲ ଗାନ୍ଧୀ ଏକୁଟିଆ, ଏକା, କୌଣସି ରାଜନୈତିକ ନେତା ସେ ତାଙ୍କ ପେଣ୍ଡେଲରେ ନାହାନ୍ତି, ଏକା ପଏଣ୍ଟର ଧରିକି ଅନ୍ ସ୍କ୍ରିନରେ ଗୋଟି ଗୋଟି ନାଁ ପଢିକି କହୁଛନ୍ତି। ସେ ଲିଷ୍ଟଟା କିଏ ବନେଇଛି? ସେ ଲିଷ୍ଟଟା ଆସିଲା କୋଉଠୁ କହିଲେ?
ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଆସିଥିବା ତଥ୍ୟ, ତାକୁ ତର୍ଜମା କରିସାରିଲା ପରେ ଯାହା ନିଷ୍କର୍ଷ ଆସିଛି, ତାକୁ ରାହୁଲ ଗାନ୍ଧୀ ଦେଖେଇଛନ୍ତି ସାରା ଦେଶ।
ଗୋଟିଏ କେବଳ ଏଇ ଗୋଟିଏ କନଷ୍ଟିଚୁଏନ୍ସିରେ।
ନିଶ୍ଚୟ, ଏବଂ ଆମେ ଦେଖିଲେ ବି ଯେ ଯଦି ମ୍ୟାନୁଆଲି ଗୋଟିଏ କନଷ୍ଟିଚ୍ୟୁଏନ୍ସିର କରିବା କେତେ କଷ୍ଟକର, ତା ମଧ୍ୟ ଆମେ ଦେଖିଲେ। ଆଉ ଗୋଟେ ଛୋଟିଆ ପ୍ରତିକ୍ରିୟାରେ ମୁଁ ସାରିବି ଏଇ ଆଲୋଚନାଟିକୁ। ସମସ୍ତେ କହୁଛନ୍ତି ଯେ ଠିକ୍ ଅଛି, ରାହୁଲ ଗାନ୍ଧୀ ବହୁତ ତର୍ଜମା କଲେ, ସମୀକ୍ଷା କଲେ, ଯାହା ଦେଶର ଗଣତନ୍ତ୍ର ପାଇଁ ହିତ ତାକୁ ଦେଶ ସାମ୍ନାରେ ରଖୁଛନ୍ତି, ଭଲ କରୁଛନ୍ତି, ତଥ୍ୟ ସତ୍ୟ ଯାହା ଜଣାପଡ଼ିଯିବ। କିନ୍ତୁ ସବୁ କହିସାରିଲା ପରେ କିଛି ଏମିତି ଶବ୍ଦ ବ୍ୟବହାର କରିଦେଉଛନ୍ତି ଯୋଉଟା ରାହୁଲଙ୍କ ପାଇଁ ଓଲଟା ହେଇଯାଉଛି, ବୁମେରାଙ୍ଗ ସାବିତ ହେଉଛି।
ପ୍ରଥମ କଥା ହେଉଛି, ରାହୁଲ ଗାନ୍ଧୀ ସିଧାସଳଖ ଜଣେ ସ୍ପଷ୍ଟବାଦୀ ମଣିଷ। କହୁ କହୁ କହିଲେ ଭୋଟ ଚୋରି କରି ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ଆଉ ଯେଉଁମାନେ ଭୋଟ ଚୋରିରେ ସାମିଲ ଅଛନ୍ତି ତାଙ୍କୁ ଯେତେବେଳେ ବି ଯେଉଁ ସମୟ ତାଙ୍କୁ କଠୋର ଦଣ୍ଡ ଦିଆଯାଏ।
ଭୋଟ ଚୋରି କରି ପ୍ରଧାନମନ୍ତ୍ରୀ ହେଉଛନ୍ତି, ଭୋଟ ଚୋରି କରି ଏ ହେଉଛନ୍ତି।
ୟେସ୍, ଭୋଟ ଚୋରି ଯଦି ହେଇ ଆପଣ ଗୋଟିଏ ସାଂସଦ ଅଧିକ ଆଣୁଛନ୍ତି, ତାମାନେ ବହୁମତ ଆପଣଙ୍କ ପାଖରେ। ଯଦି ସେ ସାଂସଦ ନିର୍ବାଚିତ ହେଇନଥାନ୍ତେ, ଆପଣ ପ୍ରଧାନମନ୍ତ୍ରୀ ହେଇଥାନ୍ତେ କି? ସିଧାସଳଖ ସେ କହିଲେ ଭୋଟ ଚୋରି କରି ପ୍ରଧାନମନ୍ତ୍ରୀ ହେଉଛନ୍ତି। ଯଦି ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ ଭୋଟ ଚୋରି ପ୍ରକ୍ରିୟାରେ ଅଧିକ ସାଂସଦ ପାଇନଥାନ୍ତା, ହୁଏତ ସେମାନେ ସରକାରରେ ନଥାନ୍ତେ।
ମହାରାଷ୍ଟ୍ର ବି ନଥାନ୍ତେ, ସେମାନେ ମଧ୍ୟପ୍ରଦେଶରେ ବି ନଥାନ୍ତେ, ସେମାନେ ହରିୟାଣାରେ ବି ନଥାନ୍ତେ। ଏବେ କ'ଣ ଚାଲିଛି? ଏବେ କ'ଣ ଚାଲିଛି?
ଆଚ୍ଛା, ସେ ଦୃଷ୍ଟିରୁ ଆପଣମାନେ କହୁଛନ୍ତି ସିଧାସଳଖ ସ୍ପଷ୍ଟବାଦୀ ହେଇକରି ରାହୁଲ ତାଙ୍କ କଥା ରଖିଛନ୍ତି, କିନ୍ତୁ ସ୍ପଷ୍ଟୀକରଣକୁ ଅପେକ୍ଷା ନ କରି ଅତ୍ୟଧିକ ସ୍ପଷ୍ଟବାଦିତା ରାହୁଲଙ୍କ ପାଇଁ ଅଡୁଆ ହେଇପାରେ କି? ମୁଁ ସେ ପ୍ରଶ୍ନ ପଚାରୁଛି।
ପ୍ରଥମ କଥା ହେଉଛି, ରାହୁଲ ଗାନ୍ଧୀ ଇ ଯୋଉ ଗୋଟେ ଘଣ୍ଟା ଧରି ଆଲୋଚନା କଲେ, ଗୋଟେ ଘଣ୍ଟା ପରେ ଆପଣଙ୍କର ଇଲେକ୍ସନ କମିଶନ ପାଖରେ ସବୁ ରେକର୍ଡସ ଅଛି, ତାଙ୍କୁ ଲାଗିବା କଥା କି 6 ମାସ ତ ଗୋଟେ ଘଣ୍ଟା ଭିତରେ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କର ପ୍ରତିକ୍ରିୟା ଆସିଯିବା କଥା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଆମେ ପ୍ରେସ୍ କରିବା ପୂର୍ବରୁ ଆପଣ କହୁଛନ୍ତି ଯଦି ଅଭିଯୋଗ ଅଛି,
ନିର୍ବାଚନ ଅଧିକାରୀ ଓଥ କଥା କହିଛନ୍ତି, ସତ୍ୟପାଠ ଜରିଆରେ ଜଣେଇବା।
ଆପଣ ଦିଅନ୍ତୁ। ଆମେ ତ ବାରମ୍ବାର ଆପଣଙ୍କ ପାଖକୁ ଡେଲିଗେସନ ପଠେଇଲୁ, ଲିଖିତ ଆକାରରେ ଦେଲୁ, ବାରମ୍ବାର ପ୍ରଶ୍ନ ଚିଠି ପଠେଇଛନ୍ତି। ନିଜେ ରାହୁଲ ଗାନ୍ଧୀ ପାଞ୍ଚ ପାଞ୍ଚ ଥର ଚିଠି ଲେଖିଛନ୍ତି ଚିଫ୍ ଇଲେକ୍ସନ କମିଶନରକୁ, ଆପଣ ଏଥିରେ ଡାଟା ଦିଅନ୍ତୁ। ଆପଣ ଜଣେ ଲିଡର ଅଫ୍ ଅପୋଜିସନ, ଗୋଟେ ଓଲ୍ଡେଷ୍ଟ ପଲିଟିକାଲ ପାର୍ଟିର ଏକ୍ସ ପ୍ରେସିଡେଣ୍ଟ, ଜଣେ MP, ଏ ନ୍ୟାସନାଲ ଫିଗର, ବାରମ୍ବାର ଚିଠି ଲେଖିଲା ପରେ ଆପଣ ଡାଟା ଦେଲେନି କାହିଁକି? କାହିଁକି ଦେଲେନି? ଏଇ କଥାର ଉତ୍ତର କିଏ ରଖିବ? ଏ କଥାର ଉତ୍ତର ନିଜେ ପ୍ରଧାନମନ୍ତ୍ରୀ ରଖନ୍ତୁ, ଏ କଥାର ଉତ୍ତର ନିଜେ ଅମିତ ଶାହ ରଖନ୍ତୁ, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ରଖନ୍ତୁ। ଆଉ ଯୋଉ ଦୋପଇସି ଗୁଡ଼ିକ ଯେଉଁମାନେ ବୋବେଇ ହେଉଛନ୍ତି, ସେମାନଙ୍କ ସେମାନେ ବ୍ରେନଲେସ୍ କ୍ରିଏଚର୍ସ।
ଓକେ, ବହୁତ ବହୁତ ଧନ୍ୟବାଦ ରଜନୀ ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଗୋଟିଏ ପଟେ ବିହାର ଏସ୍ଆଇଆର୍କୁ ନେଇକରି ନ୍ୟାୟିକ ମୁହାଁମୁହିଁ ପରିସ୍ଥିତିର ଚାଲିଥିବା ବେଳେ ଅନ୍ୟପଟେ ରାହୁଲ ଗାନ୍ଧୀ ପ୍ରେସ୍ କନଫରେନ୍ସ ମାଧ୍ୟମରେ କର୍ଣ୍ଣାଟକର ଗୋଟିଏ ବିଧାନସଭା କ୍ଷେତ୍ର ସମ୍ପର୍କରେ ଯେଉଁ ତଥ୍ୟ ଉପସ୍ଥାପନ କରିଛନ୍ତି, ନିର୍ବାଚନ ଆୟୋଗଙ୍କ ପକ୍ଷରୁ ମିଳିଥିବା ତଥ୍ୟକୁ ତର୍ଜମା କରି ଯାହା ଉଲ୍ଲେଖ କରିଛନ୍ତି ତାହା ଅତ୍ୟନ୍ତ ଚିନ୍ତାଜନକ। ଏବଂ ଏ କଥା ବି ସାଧାରଣ ଭାବରେ ଭୋଟରଙ୍କ ମନକୁ ଆସିପାରେ ଯେ ନିର୍ବାଚନ ଆୟୋଗର ଯେଉଁ ବ୍ୟବସ୍ଥାଟି ରହିଛି, ସେ ବ୍ୟବସ୍ଥା ଭାରତୀୟଙ୍କର ଟ୍ୟାକ୍ସ ମନିରୁ ହିଁ ସେ ବ୍ୟବସ୍ଥାଟି ପରିଚାଳିତ ହୁଏ ଏବଂ ଭାରତର ଗଣତାନ୍ତ୍ରିକ ଯେଉଁ ବିଧି ବ୍ୟବସ୍ଥା ରହିଛି ତାକୁ ଅଧିକ ମଜବୁତ କରିବାର ଗୋଟେ ବଡ଼ ଦାୟିତ୍ୱ ତାଙ୍କ ହାତରେ ଅଛି। ସେ ଦାୟିତ୍ୱଟି ସେ ସଠିକ୍ ଭାବରେ ପାଳନ କରିପାରୁଛନ୍ତି କି ନାହିଁ, ଯଦି କୌଣସି ବିଶ୍ୱାସର ସଙ୍କଟ ହେଉଛି ଆଉ ଏ ପ୍ରଶ୍ନମାନ ସବୁ ଉଠିଛି, ତାକୁ ଦୂର କରିବା ଦାୟିତ୍ୱ, ସ୍ପଷ୍ଟୀକରଣ ଦେବା ଦାୟିତ୍ୱ ନିର୍ବାଚନ ଆୟୋଗଙ୍କର। ଏବଂ ସମୟ ଅପଚୟ ନ କରି ଶୀଘ୍ର ଏହାର ଯେତେ ଶୀଘ୍ର ଏହାର ସ୍ପଷ୍ଟୀକରଣ ଆସିବ, ଲୋକ ବିଶ୍ୱାସ ବଢ଼ିବ, ନହେଲେ ଏ ପୁରା ବ୍ୟବସ୍ଥା ଉପରୁ ବିଶ୍ୱାସ ହଟିଯିବ। କହୁଥିବେ ଆପଣ ଯେ ସମସ୍ତେ ଭୋଟ ଦେବାକୁ ଆସନ୍ତୁ, କିନ୍ତୁ ଭୋଟ ଦେବାକୁ ଯିବା ଲୋକଙ୍କ ସଂଖ୍ୟା ଆଗାମୀ ସମୟରେ ଆହୁରି କମି କମି ଯାଇପାରେ, ଯାହା ପରୋକ୍ଷରେ ଦେଶର ଗଣତାନ୍ତ୍ରିକ ସ୍ଥିତିକୁ ଦୁର୍ବଳ କରିବ। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।